ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ମୁଢ଼ିର ରେସିପି ଦେଖେଇବି। ଆପଣଙ୍କ ଘରେ ଯଦି ମୁଢ଼ି ଅଛି ତେବେ ଭିଡ଼ିଓଟି ନିହାତି ଦେଖନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। କମ୍ ସମୟରେ କମ୍ ଜିନିଷରେ ଘରେ ଥିବା ସାମଗ୍ରୀରେ ମୁଁ ଆପଣଙ୍କୁ ବନେଇକିରି ଦେଖେଇବି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆସନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖାଉଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍, ଆପଣଙ୍କର ଯଦି ସହଯୋଗ ମିଳିବ ମୋ ଚ୍ୟାନେଲ୍ ଆଗକୁ ଯାଇପାରିବ। ତେବେ ଆସନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ବନେଇ ଦେଖାଉଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ତେବେ ଷ୍ଟାର୍ଟ କରିବା। ମୁଡ଼ିର ଜଳଖିଆ ବନେଇବା ପାଇଁ ଦେଖନ୍ତୁ ମୁଁ ଗୋଟେ ଗିନା ନେଇଛି। ପୁରା ମୁଢ଼ିଟା ପୁରା ଫ୍ରେଶ୍ ମୁଢ଼ିଟା ଦେଖନ୍ତୁ, ପୁରା ଦେଖନ୍ତୁ ସାଙ୍ଗେ ସାଙ୍ଗେ ଭାଙ୍ଗି ବି ଯାଉଛି। ମୁଢ଼ି ଗୋଟେ ଗିନା ନେଇଛି। ତାକୁ କ'ଣ କରିବା, ଗୋଟେ ଜାଗାରେ ମୁଁ ଏଥିରେ ଢାଳି ଦେଉଛି। ଆକୁ ପ୍ରଥମେ ଟିକେ ଧୋଇଦେବା। ଧୋଇଦେଲେ ତାର ଯେତିକି ବାଲି ଥିବ ନା ସେଇଟା ବାହାରିବ। ଆପଣ ସଫା ମୁଢ଼ି ନେଇଥିବେ। ଦେଖନ୍ତୁ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି। ଆକୁ 2-3 ମିନିଟ୍ ଛାଡ଼ି ଦେଉଛି। ଛାଡ଼ିଦେଲେ ଆର ଯେତିକି ମଇଳା ଥିବ, ବାଲି ଥିବ, ସେ ସବୁ ଯାକ ବାହାରିଯିବ, ଆରାମସେ ସଫା ହେଇ ବାହାରିଯିବ ମୁଢ଼ିଟା। ମୁଁ ଏଇଟାକୁ 2-3 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ ହେଇଗଲାଣି। ମୁଁ ଏଥିରେ ସବୁ ଚିପୁଡ଼ି କରି ବାହାର କରିଦେଉଛି ମୁଢ଼ିଟା। ଏମିତି ସବୁ ଯାକ ବାହାର କରିଦେବେ। ଆପଣ ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ମୁଢ଼ିରେ। ସନ୍ଧ୍ୟାବେଳର ଜଳଖିଆ ଚା ସାଙ୍ଗରେ ବହୁତ ଟେଷ୍ଟ ଆସିବ। ତାପରେ ଦେଖନ୍ତୁ ମୁଁ ଗୋଟେ ଥାଳି ନେଲି, ସେଥିରେ 2ଟା ସିଝା ଆଳୁ ଦେଇଦେଲି। ସେ ସିଝା ଆଳୁଟାକୁ ପ୍ରଥମେ ଚକୁଡ଼ି ଦେବା। ଚକୁଡ଼ି ଦେଉଛି ପୁରା। ବେଶୀ ଆଳୁ ଦେଲେ ବି ଭଲ ଲାଗିବନି। ମୁଁ ଯେତିକି ମୁଢ଼ି ନେଇଛି ସେଇ ହିସାବରେ ମୁଁ ଆଳୁ ନେଇଛି, ବହୁତ ଭଲ ଲାଗିବ। କମ୍ ବେଶୀ ଆପଣ କରିପାରିବେ, କିନ୍ତୁ ମୁଢ଼ିର କ୍ୱାଣ୍ଟିଟି ଅଧିକ ଥିଲେ ଆଳୁ ବି କ୍ୱାଣ୍ଟିଟିଟା ଅଧିକ ରଖିବେ। ତାପରେ ମୁଁ ନେଇଛି ଏଥିରେ କଞ୍ଚା ଲଙ୍କା, ଆଳୁଟା ଚକୁଡ଼ି ଦେଲି, କଞ୍ଚା ଲଙ୍କା 3-4ଟା ପୁରା ଛୋଟ ଛୋଟ କରି ଦେଇଦେଇଛି। ପିଆଜ ଗୋଟେ ନେଇଛି, ତାକୁ ପୁରା ଛୋଟ ଛୋଟ କରି କାଟିକି ପକାଇ ଦେଇଛି। ସେଥିରେ ଦେଇଦେଉଛି ମୁଁ ହଳଦୀ ପାଉଡ଼ର ଅଧା ଚାମଚ, ବେସନ ତାପରେ ଦେଇଦେବେ। ମୁଁ ଏଥିରେ ଦେଇଦେଉଛି 3 ଚାମଚ ବେସନ। ତାର ଯେତିକି ପାଣି ଅଂଶ ଥିବ ଟାଣିଦେବ, ନହେଲେ ଆଉ ଥରେ ଟିକେ ଆପଣ ଟିକେ ଛିଞ୍ଚି ଛିଞ୍ଚି ପାଣି ଦେବେ। ମୁଁ 3 ଚାମଚ ବେସନ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ଦେଇଦେଲି। ମୁଢ଼ିରେ ତ ଏମିତି ଟିକେ ଲୁଣିଆ ଥାଏ। ସେଥିରେ ମୁଁ ଦେଇଦେଉଛି ମ୍ୟାଗି ମସଲା। ମ୍ୟାଗି ମସଲାଟା ଦେଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଦେଇଦେଲି। ଆପଣ ଯଦି 2ଟା ଥିଲେ ଦେଇଦେବେ, ନାଇଁ ମୁଁ ଗୋଟେ ମ୍ୟାଗି ମସଲା ଦେଲି, ଆଉ ଟେଷ୍ଟ ବଢ଼ିଆ ଆସିବ। ତାପରେ ମୁଁ ଟିକେ ଚିକେନ୍ ମସଲା ଦେଇଦେଉଛି। ଯଦି ମ୍ୟାଗି ମସଲା 2 ପ୍ୟାକେଟ୍ ଅଛି ତେବେ 2 ପ୍ୟାକେଟ୍ ଦେଇଦେବେ, ଆଉ ଚିକେନ୍ ମସଲା ନଦେଲେ ବି ଚଳିବ। ତାପରେ ମୁଁ ଏଥିରେ ଦେଇଦେଉଛି ଧନିଆ ପତ୍ର ଟିକେ କାଟି କରି ସେଥିରେ ଦେଇଦେଉଛି। ଏବେ ଟିକେ ଭଲ ଭାବରେ ସବୁ ଯାକ ଚକୁଡ଼ି ଦେବା। ଏବେ ମୁଢ଼ିଟା ଦେବେନି, ଆଗ ଏସବୁ ମସଲାଟାକୁ ଭଲ ଭାବରେ ଚକୁଡ଼ିବା। ଟିକେ ଟିକେ ପାଣି ଛିଣ୍ଟୁଥିବେ, ବେଶୀ ପାଣି ଦେବେନି, କାହିଁକିନା ବେଶୀ ଓଦା ଓଦା ପାଣି ପାଣି ଟାଇପ୍ର ହେଇଗଲେ ତା ସେପ୍ ଭଲ ଆସିବନି, ଭିତରେ କଞ୍ଚା କଞ୍ଚା ଅଠା ଟାଇପ୍ର ଲାଗିବ, ଭଲ ଲାଗିବନି। ଯେତେ ଶୁଖିଲା ରହିଥିବ ପୁରା ପକୋଡ଼ି ବରାଟା ବହୁତ ଟେଷ୍ଟ ଆସିବ। ଦେଖନ୍ତୁ ମୁଁ ଟିକେ ଟିକେ କରିକିରି ପାଣି ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଚକୁଡ଼ି ସାରିଲା ପରେ ଯେଉଁ ମୁଢ଼ିଟାକୁ ମୁଁ ତ ଚିପୁଡ଼ି କରି ରଖିଥିଲି ସେ ମୁଢ଼ିଟା ମୁଁ ଏଥିରେ ଦେଇଦେଉଛି। ଏବେ ସବୁ ଯାକ ଏଥିରେ ଗୋଳେଇ ଦେବା। କଞ୍ଚା ଲଙ୍କା ଦେଇଦେଉଛି, ଆଉ ଆପଣ ଚାହିଁଲେ ମରିଚ ପାଉଡ଼ର ବି ଦେଇପାରିବେ। ମୁଁ କଞ୍ଚା ଲଙ୍କା ତ ସେତିକି ରାଗ ହେଇଯିବ, ମୁଁ ସେତିକି ଦେଇଛି। ଏବେ ଟିକେ ଭଲ ଭାବରେ ଗୋଳା କରିକିରି ତାକୁ ଗୋଟେ ଗୋଲ ଗୋଲ ସେପ୍ ବନେଇଦେବେ। ଦେଖନ୍ତୁ ବେଶୀ ମୋଟା କଲେ ବି କଞ୍ଚା ଲାଗିଯିବ, ସେଥିପାଇଁ ବେଶୀ ମୋଟା ନାହିଁ କିଛି ପତଳା ନାହିଁ। ଦେଖନ୍ତୁ ମୁଁ ଯେଉଁ ସେପ୍ରେ ବନାଉଛି ସେମିତି ହିଁ ବନେଇବେ। ଆପଣ ଏମିତି ଥରେ ବନାନ୍ତୁ, ସକାଳ ଜଳଖିଆ ହେଉ କି ସନ୍ଧ୍ୟାବେଳର ଇଭିନିଂରେ ବି ଆପଣ ଖାଇପାରିବେ, ଯେତେବେଳେ ଇଚ୍ଛା ଆପଣ ଖାଇପାରିବେ ଘରେ ଥିବା ସାମାନରେ। ଦେଖନ୍ତୁ ହାତ ଟିକେ ପାଣି ହାତ ଲଗେଇଦେବେ, ମାନେ ଆରାମସେ ବାହାରିଯିବ। ଗୋଲ ଗୋଲ ସେପ୍ ଦେଇକରି ବାହାର କରିବେ, ଯେତେ ଶୁଖିଲା ଥିବ ଟିକେ ଭଲ ଲାଗିବ। ତାକୁ ଏମିତି ଗୋଲ ଗୋଲ ସେପ୍ ଦେଇପାରିବେ, ଆପଣ ଯେଉଁ ସେପ୍ ଚାହିଁଲେ ଦେଇପାରିବେ। କିନ୍ତୁ ଏମିତି ପତଳା ରହିଥିଲେ ଟିକେ ଭଲ ଭାବରେ ରୋଷ୍ଟ ହେଇପାରିବ। ଦେଖନ୍ତୁ ମୁଁ ଯେତିକି ନେଇଥିଲି ସେତିକିରେ 6ଟା ବନିଲା। ତାପରେ ତେଲ କଡ଼େଇ ଗରମ ହେଇଗଲାଣି, ମିଡ଼ିୟମ୍ କରିଦେବେ। ତାପରେ ଏବେ ସବୁ ଧୀରେ ଧୀରେ ସବୁ ଗୋଟେ ଗୋଟେ ଏ ବରା ଯାକ ରଖିଦେବେ ମୁଢ଼ିର।
ମିଡ଼ିୟମ୍ କରିକି ଦେଇଦେବେ। ସବୁ ଯାକ ମୁଁ ଏଥିରେ ଗୋଟେ ଗୋଟେ କରିକି ଦେଇଦେଉଛି। ବେଶୀ ଦେଲେ ବି ଭାଙ୍ଗିଯିବ। ଅଳ୍ପ ଅଳ୍ପ କରି କରି ଛାଣିବା। ମୁଁ ଏଥିରେ 4ଟା ଦେଇଦେଲି। ଆକୁ ଏବେ ସାଙ୍ଗେ ସାଙ୍ଗେ ଓଲଟେଇବାନି, ଟିକେ 2-3 ମିନିଟ୍ ଛାଡ଼ିଦେବା, ତାପରେ ଓଲଟେଇବା। ସାଙ୍ଗେ ସାଙ୍ଗେ ଓଲଟେଇଲେ କଞ୍ଚା କଞ୍ଚା ରହିଥିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଏବେ ଓଲଟେଇ ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଢ଼ି ଯାକ ଉପରେ ବି ଦେଖା ବି ଯାଉଛି। ବହୁତ ସୁନ୍ଦର ଲାଗିବ। ଯେମିତି ସୁନ୍ଦର ଲାଗିବ, ଖାଇବାକୁ ସେତିକି ଟେଷ୍ଟ ଲାଗିବ। ମୁଁ ଏବେ ସବୁ ଯାକ ଦେଇଦେଉଛି, ଓଲଟେଇ ଦେଲି। ଆକୁ ଆଉ 2-3 ମିନିଟ୍ ଛାଡ଼ିଦେବା, ତାପରେ ଆମର ବନିଯିବ ମୁଢ଼ି ବରା। ବଢ଼ିଆ ସ୍ନାକ୍ସ ଆଇଟମ୍ ଗୋଟେ ବନିଗଲା। ଦେଖନ୍ତୁ, ହେଇଗଲାଣି। ମୁଁ ଏଥର ବାହାର କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ସାଙ୍ଗମାନେ, ଟିକେ ନୂଆରେ ଦେଖୁଥିଲେ ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ବନିଗଲା ଆମର ମୁଢ଼ିର ଗୋଟେ ନୂଆ ରେସିପି। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି।